କହିଛନ୍ତି।
ତାପରେ କଣ ହେଲା?
ଭଗବାନ ଶିବଶଙ୍କରଙ୍କର ପାଦ ହଉଛି ଦୁଇ ଗୋଟି। ମା ଜଗତଜନନୀ ପାର୍ବତୀଙ୍କର ପାଦ ଦୁଇ ଗୋଟି। ଦୁଇ ଦୁଇ ମିଶେଇ କେତେ ହେଲା?
ଚାରି।
ଶିବ ପାର୍ବତୀଙ୍କର ହେଲା ଚାରି।
ଚାରି।
ବୃଷଭଙ୍କର ଚାରି।
ଚାରି, ଆଠ।
ଚାରି, ଆଠ।
ଆଠ।
ପଞ୍ଚମ ପାଦ ପ୍ରମାଣ ପାଇଲେ।
ଆଚ୍ଛା।
ପଞ୍ଚଶିର ପାଞ୍ଚଟି ମସ୍ତକ।
ବାବା।
ଶିବ ହେଲେ ପଞ୍ଚାନନ।
ପଞ୍ଚାନନ।
ପାଞ୍ଚଟି ମସ୍ତକ।
ମସ୍ତକ।
ମା ପାର୍ବତୀ ଏକ ମସ୍ତକ।
ଆଚ୍ଛା।
ଛଅ ଗୋଟି।
ଛଅଟି। ଆଉ ଗୋଟିଏ, ସାତ।
ବୃଷଭଙ୍କର ଗୋଟିଏ। ସର୍ପ ସର୍ପଙ୍କର ଗୋଟିଏ। ମସ୍ତକ ଆଠଟି ପାଦର ପ୍ରମାଣ ପାଇଲେ।
ବାବା।
ହଁ, ଆଠଟି।
ଆଚ୍ଛା।
ମସ୍ତକ ଆଠଟି ବା ମୁଣ୍ଡ। ତେଣୁ ଏକ ମସ୍ତକର ଏକଟି ଜିହ୍ବା ଥାଏ।
ଆଚ୍ଛା।
ଏଠି ଏମିତି ହଉଛି ନଅଟି ମସ୍ତକ। ନା, ସର୍ପ ହଉଛି ଆଜ୍ଞା ଗୋଟିଏ।
ସର୍ପର ଦୁଇଟି।
ସର୍ପର ଦୁଇଟି ଜିହ୍ବା। ତେଣୁ ଏଠି ହେଲା ନବମସ୍ତ ଜିହ୍ବା କଥା।
ଆଚ୍ଛା।
ନଅ ଗୋଟି ଜିହ୍ବା। ଗୋଟିଏ ମସ୍ତକର କେତୋଟି କାନ ଆଜ୍ଞା?
ଦୁଇଟି କାନ।
ଆଠଟି ମସ୍ତକର କେତେ?
ଆଠ 16।
ଏଠି ହଉଛି ଚତୁର୍ଦଶ କର୍ଣ୍ଣସ୍ୟ, ଅର୍ଥାତ୍ 14ଟି କର୍ଣ୍ଣ। ଚତୁର୍ଦଶ କର୍ଣ୍ଣସ୍ୟ ଦ୍ୱାଦଶାକି ଚପାତ, 14ଟି କାନ।
କାନ।
14ଟି କାନ କେମିତି ହେଲା?
କେମିତି ହେଲା?
ନା, ସର୍ପର ଆଜ୍ଞା କର୍ଣ୍ଣ ନାହିଁ। ସେ ଚକ୍ଷୁ ସର୍ବା, ଚକ୍ଷୁରେ ଶୁଣେ ଏବଂ ଦେଖେ। ସର୍ପର କାନ ନାହିଁ। ଏଇ କାନ ଏଠି ଦୁଇଟି କମିଗଲା। ଆଠଟି ମସ୍ତକର 16 ଗୋଟି କାନ ହେବା ପରିବର୍ତ୍ତେ ଚତୁର୍ଦଶ କର୍ଣ୍ଣସ୍ୟ, ଚତୁର୍ଦଶ କର୍ଣ୍ଣସ୍ୟ ଅର୍ଥାତ୍ 14ଟି କାନ ପ୍ରମାଣ।
ବାସ୍। ତାପରେ?
ବିଂଶ ଜାଗା 20।
20।
ଦ୍ୱାବିଂଶ 20, ଦୁଇ 22।
22।
ତେଣୁ 22ଟି ଆଖି। ଭଗବାନ ଶିବଶଙ୍କର ହଉଛି ତ୍ରିଲୋଚନ।
ବାବା।
ତାଙ୍କର କେତୋଟି ମସ୍ତକ?
କେତୋଟି?
ପାଞ୍ଚଟି।
ପାଞ୍ଚଟି।
ପାଞ୍ଚ ତିନି 15। ଶିବଙ୍କର ଯଦି ହେଲା 15 ନୟନ, ଜଗତଜନନୀ ମା ପାର୍ବତୀଙ୍କ ହେଉଛି ତ୍ରିନେତ୍ର।
15 ତିନି 18।
15 ତିନି 18। ବୃଷଭ ଦୁଇ ଗୋଟି ନେତ୍ର।
20।
20। ଏବଂ ସର୍ପ ଦୁଇଟି ଆଖି।
22।
22 ଆଖି। ଦ୍ୱାଦଶ ଆଖି ଚପାତୁବ। ସେଇ ଦେବଦେବ ମହାଦେବ ଆଶୁତୋଷ ଭଗବାନ ଶିବଶଙ୍କର ଜଗତଜନନୀ ଦୁଃଖନାଶିନୀ ଦାରିଦ୍ର୍ୟନାଶିନୀ ବିପଦ ଭଞ୍ଜନୀ ସଙ୍କଟତାରିଣୀ ବିଶ୍ୱଜନନୀ କଲ୍ୟାଣମୟୀ ମା ପାର୍ବତୀ ଏବଂ ମହାପୁରୁଷ ଦେବତା, ମହାସର୍ପ ଦେବତା, ଆଜି ସଭାସ୍ଥିତ ଉପସ୍ଥିତ ସମସ୍ତ ଆବାହକ ଦେବତା ମାନଙ୍କର, ମୋର ପୂଜ୍ୟ ଗୁରୁଦେବ ମାନଙ୍କର, ଉପସ୍ଥିତ ସଭା ସମସ୍ତ ଗୁରୁଜନ ମାନଙ୍କର, ସମ୍ମାନୀୟ ଅତିଥି ମାନଙ୍କର ଏବଂ ସମସ୍ତ କୁନି କୁନି ପିଲାମାନଙ୍କର ତଥା ମା ଦୁର୍ଗା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର, ଗ୍ରାମବାସୀମାନଙ୍କର, ଦେଶର, ଜାତିର, ବିଶ୍ୱର ସମସ୍ତଙ୍କର ମଙ୍ଗଳ। ସମ୍ମାନ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ଆଜ୍ଞା, ଆଜି ମୋର ଏକ ଅନେକ ଦିନର ଆଶା ଓ ଅଭିଳାଷ ପୂର୍ଣ୍ଣ ହୋଇଛି ମୋର ପୂଜ୍ୟ ଗୁରୁଦେବ ଦ୍ୱୟଙ୍କ ଦ୍ୱାରା। ଅନେକ ଦିନ ଧରି ଆପଣମାନେ ଜାଣିଥିବେ, ଓଡ଼ିଶାର ଯାଜପୁର